ଆଜକୁ 4 ମାସ ହେଲା ଭତ୍ତା ପାଇନଥିବା ଅଭିଯୋଗ ଆଣିଛନ୍ତି ହିତାଧିକାରୀ। ଗଞ୍ଜାମ ଜିଲ୍ଲା ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦ 5 ନମ୍ବର ୱାର୍ଡ ବାଲିଘାଇ ଗ୍ରାମର 40ରୁ ଉର୍ଦ୍ଧ୍ୱ ହିତାଧିକାରୀ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି।
ଆଉ ଭତ୍ତା ପଇସା ମୋତେ ମିଳୁନି, ମୁଁ ତ ଗରିବ ଲୋକ। ଆଉ ଘର ଟିକେ ହେଲେ ବି ମୋର ଆଇଲାନି ଭଗା ଚାଳ ଘର। ଆଉ ମୋର ତ ଝିଅ ପାଞ୍ଚ ପାଞ୍ଚଟା, ମୁଁ ତାଙ୍କ ଦିକି ଦେଖିବି ନା ମୋର ଏଇ ଜାଗା ଚଳେଇବି?
ଭତ୍ତା ପଇସା ମିଳୁନି ତ 3 ମାସ, ଜାନୁଆରୀ ମହିନାରୁ। ଆମେ ତ ଆଣିଲେ ଖଟିଲେ ତ ଖାଉବୁ, କେତେ ଥର ଧାଉଁ ଏନ୍ଏସିକି?
ଆଜିକି 4 ମାସ ହେଲା ଏ ଗରିବ ବୃଦ୍ଧମାନଙ୍କ ଯେଉଁ ଭତ୍ତା ମିଳିବା କଥା, ସେମାନେ 4 ମାସ ହେଲା ପାଇପାରୁନାହାନ୍ତି। ଏନ୍ଏସି ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲେଣି। ସେମାନେ ବାରମ୍ବାର ସେ ଏ କାଗଜରେ ଆଣେ, ସେ କାଗଜ ଆଣେ, ଜେରକ୍ସ କପି କରି କରି, ଆଧାର କାର୍ଡ଼, ବ୍ୟାଙ୍କ ଖାତା କରି କରି ସେମାନେ ବିଜାରିଆ ହେଇଗଲେଣି। ଆଉ ସରକାରଙ୍କୁ ଆମେ ଅନୁରୋଧ କରୁ, ଯଥାଶୀଘ୍ର ସେମାନଙ୍କୁ ଭତ୍ତା ପ୍ରଦାନ କରାଯାଉ।
ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନରେ ଥିବା 19 ଗୋଟି ୱାର୍ଡର ଅନେକ ହିତାଧିକାରୀ 4 ମାସ ହେବ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହାସହ ପୋଲସରା ବ୍ଲକର 26ଟି ପଞ୍ଚାୟତରେ ମଧ୍ୟ ସମାନ ଅଭିଯୋଗ ଆସିଛି। 26 ଗୋଟି ପଞ୍ଚାୟତରେ 13,438 ଜଣ ଭତ୍ତା ପାଉଥିବା ବେଳେ ଶତାଧିକ ହିତାଧିକାରୀ ଭତ୍ତାରୁ ବଞ୍ଚିତ ହେଉଛନ୍ତି। ଏହି ବିଷୟକୁ ନେଇ ପୋଲସରା ବିଡିଓ କୈଳାସ ଚନ୍ଦ୍ର ମୁର୍ମୁଙ୍କୁ ଯୋଗାଯୋଗ କରିବାରୁ କୌଣସି ଉତ୍ତର ମିଳିପାରିନଥିଲା। ତୁରନ୍ତ ସରକାରୀ ଭତ୍ତା ପ୍ରଦାନ କରିବାକୁ ନିବେଦନ କରିଛନ୍ତି ଶତାଧିକ ହିତାଧିକାରୀ। ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।